ରାୟଗଡ଼ ବ୍ଲକର ଯେକେପୁର ଭେଙ୍କଟେଶ୍ବର କଲ୍ୟାଣ ମଣ୍ଡପଠାରେ ଅତି ଆଡମ୍ବର ସହକାରେ ଗୁରୁପୂର୍ଣ୍ଣିମା ପାଳିତ ହୋଇଯାଇଛି। ହିନ୍ଦୁ ଧର୍ମରେ ଗୁରୁଙ୍କୁ ଈଶ୍ୱରଙ୍କ ସ୍ଥାନ ଦିଆଯାଇଥାଏ। ଗୁରୁ ହେଉଛନ୍ତି ପୂର୍ଣ୍ଣିମା ଈଶ୍ୱରଙ୍କ ସ୍ୱରୂପ। ତେଣୁ ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମାକୁ ଗୁରୁଙ୍କୁ ସମ୍ମାନ, ପୂଜନ ଏବଂ ମହତ୍ତ୍ୱ ଦିଆଯାଇଥାଏ। ବେଦବ୍ୟାସଙ୍କ ଜୟନ୍ତୀ କାରଣରୁ ଗୁରୁ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଚଳିତ ବର୍ଷ ବ୍ୟାସ ବା ଗୁରୁ ପୂର୍ଣ୍ଣିମାର ଶୁଭ ଅବସରରେ ଅନେକ ଗୁଡ଼ିଏ ସଂଯୋଗର ମିଳନ ହେଉଛି ଏବଂ ଏହି ଦିନ ଗୁରୁ ସର୍ବାର୍ଥ ସିଦ୍ଧି, ରବି ପ୍ରୀତି ଓ ବିଷକୁମ୍ଭ ଯୋଗ ମଧ୍ୟ ଘଟୁଛି। ଗୁରୁ ପୂର୍ଣ୍ଣିମା ଦିନ ଗୋ ଭୋଜନର ଖୁବ୍ ମହତ୍ତ୍ୱ ରହିଛି। ଏହି ଦିନ ଗୁରୁଙ୍କୁ ପୂଜା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସେଥିପାଇଁ ଆଜି ସକାଳୁ ଜେକେପୁରର ମହିଳା ମଣ୍ଡଳୀ, ବିଭିନ୍ନ ସଂକୀର୍ଣ୍ଣ ମଣ୍ଡଳୀମାନ ଶ୍ରୀ ଚୈତନ୍ୟ ମହାରାଜ, ବୁଜି ସ୍ୱାମୀଜୀ, ପୂଜ୍ୟ ସୁଦର୍ଶନ ଦାସ ମହାରାଜ ଧର୍ମାଚାର୍ଯ୍ୟ ପଶ୍ଚିମ ଓଡ଼ିଶାକୁ ଘଣ୍ଟା ହୁଳହୁଳି କୀର୍ତ୍ତନ ମାଧ୍ୟମରେ ଭେଙ୍କଟେଶ୍ୱର ମନ୍ଦିରଠାରେ ସ୍ୱାଗତ କରିବା ସହିତ ମନ୍ଦିରକୁ ପାଛୋଟି ନେଇଥିଲେ। ମନ୍ଦିରରେ ଆଳତି ସାରିବା ପରେ ଗୁରୁପୂର୍ଣ୍ଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁପୂର୍ଣ୍ଣିମା ଦିନ ଗୁରୁଙ୍କୁ ପୂଜନ ଦ୍ୱାରା ଜୀବନରେ ପ୍ରକାଶ ଆସିଥାଏ ଏବଂ ଜୀବନରେ ସଫଳତା ପାଇଁ ଗୁରୁଙ୍କ ଆଶୀର୍ବାଦ ନେବା ଜରୁରୀ। ବ୍ୟାସ ପୂର୍ଣ୍ଣିମାରେ ନିଜ ଇଷ୍ଟ ଦେବତାଙ୍କ ନିକଟରେ ପୂଜା ଅର୍ପଣ କରିବା ସହିତ ଶ୍ରୀ ହରିଶୟନ ଯୋଗରେ ରହିଥିବା କାରଣରୁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିବା ହୋଇଥାଏ। କଦାପି ଆଜିର ଦିନରେ ଗୁରୁଜନଙ୍କୁ ଅବମାନନା କିମ୍ବା ଅସମ୍ମାନ କରନ୍ତୁ ନାହିଁ, କାହିଁକିନା ଏହା ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ଘରର ସମ୍ମାନୀୟ ବ୍ୟକ୍ତିଙ୍କର ଗୁରୁପୂର୍ଣ୍ଣିମା ଦିନ ପୂଜା କରିବା ଜରୁରୀ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ବୋଲି ପୂଜ୍ୟ ସ୍ୱାମୀ ନିଜ ପ୍ରବଚନରେ କହିଥିଲେ। ଆଜିର ଏହି ଗୁରୁପୂର୍ଣ୍ଣିମା କାର୍ଯ୍ୟକ୍ରମର ଆୟୋଜକ ବରିଷ୍ଠ ସମାଜସେବୀ ତଥା ରାୟଗଡ଼ ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ପି ଗୌରୀଶଙ୍କର ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଗୌରୀଶଙ୍କର ବୁଜି ସ୍ୱାମୀଙ୍କ ଆଶୀର୍ବାଦ ନେଇ କହିଥିଲେ ଯେ ଗୁରୁ କେବଳ ଜ୍ଞାନ ଦିଅନ୍ତି ନୁହେଁ, ସେ ଜୀବନର ସଠିକ୍ ପଥ ଦେଖାନ୍ତି। ଅଜ୍ଞାନର ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକରେ ଆମ ଜୀବନକୁ ଆଲୋକିତ କରନ୍ତି। ଏହି ପବିତ୍ର ଅବସରରେ ସମସ୍ତ ଗୁରୁଜନଙ୍କ ଚରଣରେ କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ବର୍ଷିତ ହେଉ ବୋଲି। ଏହି କାର୍ଯ୍ୟକ୍ରମରେ ମିଥ ଗ୍ରୁପ୍ ଅଧ୍ୟକ୍ଷ ବାଲକୃଷ୍ଣ ପଣ୍ଡା, ରାଜେନ୍ଦ୍ର ପ୍ରସାଦ ସାହୁ ଯୋଗଦେଇ ଗୁରୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ।
अखंड मंडलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। श्री रामलाल प्रभु समारंभां नारायण प्रभु मध्यमाम अस्मद आचार्य पर्यन्तां वंदे गुरु परंपराम। ଏ ସଂସାରର ଆଲୋକର କେନ୍ଦ୍ର ହଉଛନ୍ତି ଶ୍ରୀ ଗୁରୁ ତତ୍ତ୍ୱ ଆଜ୍ଞା। ଆଉ ପରମ ସୌଭାଗ୍ୟର ବିଷୟ, ଏ ସନାତନ ସଂସ୍କୃତିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯିଏକି ସ୍ରଷ୍ଟା, ପାଳନକର୍ତ୍ତା, ସଂହାରକର୍ତ୍ତା, ପରିଶେଷରେ ଗୁରୁଙ୍କୁ ପରମ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଛି, ଯୋଉଟା କି ଗୁରୁଙ୍କ ଭିତରେ ଥିବା ଯୋଉ ଦିବ୍ୟ ଚେତନାର ଜ୍ଞାନକୁ, ପ୍ରଜ୍ଞାକୁ ଆମେ ସମସ୍ତେ ହୃଦୟ ସହ ଧାରଣ କରିବା ମାତ୍ରକେ ଆମେ ଭିତରେ ମଧ୍ୟ ସେ ଗୁରୁ ତତ୍ତ୍ୱଟି ପରିପ୍ରକାଶ ହେଇ ଏ ଜୀବନକୁ ସାର୍ଥକ କରିବାର ସୁନ୍ଦର ଆଧ୍ୟାତ୍ମିକ କ୍ରାନ୍ତିଟି, ଜାଗୃତିଟି ଅନ୍ତରରେ ହୁଏ ଆଜ୍ଞା। ସେଇଭଳି ଏ ସନାତନ ସଂସ୍କୃତିରେ ଋଷି ପରମ୍ପରା ଏବଂ ଅଦ୍ୟାବଧି ଆଚାର୍ଯ୍ୟ ପରମ୍ପରା, ଗୁରୁ ପରମ୍ପରାରେ ଯେତିକି ଗୁରୁଜନ ଅଛନ୍ତି, ସମସ୍ତଙ୍କର ପୂଜନ ଅର୍ଚ୍ଚନ କରିବା ସହ ତାଙ୍କ ମାନେ ମୁଖ କମଳରୁ ସୁନ୍ଦର ଦିବ୍ୟ ଜ୍ଞାନ ଶ୍ରବଣ କରିବା, ଦିବ୍ୟ ଆଶୀର୍ବଚନ ଶ୍ରବଣ କରିବା ପରମ ମୁହୂର୍ତ୍ତ ହଉଛି ଆମର ଶ୍ରୀ ଗୁରୁ ପୂର୍ଣ୍ଣିମା ମହୋତ୍ସବ ବା ଗୁରୁ ପୂଜନ। ଏଥିରେ ଆଉ ଗୋଟେ ବିଶେଷତା ରହିଛି। ଏ ଯୋଉ ପୂଜନ ଅନାଦି କାଳରୁ ଅଛି, କିନ୍ତୁ ଆର ଯୋଉ ସୁନ୍ଦର ତିଥିଟି ନିର୍ଣ୍ଣୟ ହେଇଛି ଭଗବାନ ବେଦ ବ୍ୟାସଙ୍କ ଜନ୍ମଦିନ ପରେ। ଯେମିତି ତାଙ୍କର ଜନ୍ମ ଜୟନ୍ତୀକୁ ହିଁ ଆଜି ଆମେ ସମସ୍ତେ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରୁଛୁ। ଏଥିପାଇଁ ସେ ହଉଛନ୍ତି ଚତୁର୍ବେଦର ବିଭାଜନ କର୍ତ୍ତା, ବ୍ରହ୍ମସୂତ୍ର, ଅଷ୍ଟାଦଶ ପୁରାଣ ଏବଂ ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ବ୍ରହ୍ମସୂତ୍ର ଭଳି ଅନେକ ପ୍ରଜ୍ଞା ବାଙ୍ମୟ ପ୍ରଦାନ କରିଥିବା ବହୁତ ବଡ ପ୍ରଜ୍ଞାବାନ ପୁରୁଷ ଏବଂ ଗୁରୁର ଗୁରୁ ବୋଲି କହନ୍ତି। ସମସ୍ତଙ୍କର ଗୁରୁ ହଉଛନ୍ତି ବ୍ୟାସ। ତାଙ୍କର ହିଁ ଜନ୍ମଦିନରେ ନିଜ ଗୁରୁଙ୍କର ପୂଜନ ଅର୍ଚ୍ଚନ କରିବା ସହ ଆଶିଷ ପ୍ରଦାନ କରିବା ପରମ ସୌଭାଗ୍ୟର ଦିନ ହଉଛି ଗୁରୁ ପୂର୍ଣ୍ଣିମା ମହୋତ୍ସବ।
गुरु के बारे में क्या कहेंगे, क्योंकि कहा गया है, कर्ता करे न कर सके, गुरु करे सो होए, और सात दीप नवखंड में गुरु से बड़ा न कोई। तो हमारे जो गुरु योगी श्री चैतन्य राम जी महाराज हैं, हम लोग उनके सानिध्य में करीब 15 साल से यहाँ अमला भट्टा सेंटर संजीवनी हनुमान मंदिर के आकर के हम लोगों ने उन्होंने इतना हम लोगों को मतलब ज्ञान दिया है, इतना पूजा पाठ दिया है, इतना सनातन को उन्होंने मतलब कि उत्थान किया है सनातन का, कि उनकी महिमा तो हम नहीं बोल सकते हैं, क्योंकि उनके सानिध्य में यहाँ हर समय बड़े दूर दूर से लोग, आंध्रा से आते हैं, कहाँ कहाँ से लोग आकर के यहाँ एक से बढ़ के एक अनुष्ठान करते हैं। और सच बात यह है कि जब से हम लोग उनके सानिध्य में आए हैं, हम लोगों में बहुत सारा परिवर्तन हुआ है। हमारी जितनी भी यहाँ के महिला मंडल है, जितने हमारे सदस्य लोग हैं मंदिर के, सब लोगों के अंदर एक अभूतपूर्व जो है बदलाव आया है। पहले हम लोग ऐसा नहीं थे, लेकिन जब से हम लोगों को गुरु का आशीर्वाद मिला है, गुरु का सानिध्य मिला है, तब से हम लोगों के अंदर काफी बदलाव आया है। और हम लोग भी जगह जगह जा करके सुंदरकांड का पाठ करते हैं। सनातन को हम लोग भी गुरु जी के सानिध्य में हम लोग सनातन का और जो है ज्यादा प्रचार प्रसार करते हैं। और इसलिए हम यहाँ पर हर समय कुछ न कुछ गुरु जी के सानिध्य में कोई न कोई एक से बढ़कर एक बार 68 दिन का अनुष्ठान हुआ, एक बार 41 दिन का हुआ, फिर 21 दिन का, कुछ न कुछ चलता रहता है। ये हमारे सिर्फ गुरु की ही कृपा है और उन्हीं की महिमा है, क्योंकि देखिए, गुरु की कृपा, गुरु की महिमा हम नहीं बोल सकते। कहा गया है कि सब कागद धरती करूं, लेखन सब बनराय, और सात समुद्र मस करूं, गुरु गुण लिखा न जाए। तो गुरु की महिमा का बखान हम कितना कर सकते हैं? हमारे गुरु की महिमा बहुत ज्यादा है। योगी श्री चैतन्य राम जी के महाराज के सानिध्य में हम लोग बहुत खुश है, बहुत आशीर्वाद मिला है, हम लोग का जीवन बहुत धन्य हुआ है। जय श्री राम।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।